ଦର ବୃଦ୍ଧିର ପ୍ରତିବାଦ। କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ରେଳ ରୋକ କଲେ କଂଗ୍ରେସ କର୍ମୀ। ଏନ୍ଏଚ୍ରେ ଅଟକି ରହିଛି ବସ୍ ଓ ଟ୍ରକ୍। ବ୍ୟାପକ ପୁଲିସ ମୁତୟନ। ଅନ୍ଧାରୁଆରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ଦୁଇ ଅଭିଯୁକ୍ତଙ୍କ ସରିଲା ରିମାଣ୍ଡ ଅବଧି। ଆଜି କୋର୍ଟରେ କରାଯିବ ହାଜର। ପୋଲିସ ହାତରେ ଅନେକ ପ୍ରମାଣ। ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ଉତ୍ତର ଦ୍ୱାରରେ ପଡ଼ିଲା ରକ୍ତ ଛିଟା। ସେବାୟତଙ୍କ ଆକ୍ରମଣରେ ଯାତ୍ରୀ ସହାୟକ ଆହତ। କୁଡୁଆରେ ମୁଣ୍ଡକୁ ଛେଚି ଦେଲେ। ସିଂହଦ୍ୱାର ଥାନାରେ ଅଭିଯୋଗ। ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ନୂଆପଡ଼ା ପଲାଶପଡ଼ା ଛକ ନିକଟରୁ ଜବତ କଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଗିରଫ। ପରୀକ୍ଷା ପାଇଁ ଡେହରାଡୁନକୁ ପଠାଯିବ ଛାଲ। ଏବଂ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର କରିବେ ଶିଳାନ୍ୟାସ। ଜିଲ୍ଲାରେ ପ୍ରାୟ 4800 କୋଟିର ପ୍ରକଳ୍ପ ଭେଟି ଯୋଜନା।